ସେମାନେ ତ ଫାଷ୍ଟ ଭାଇ ଏଠି ରାସ୍ତା ବନ୍ଦ କଲେ। ଆମେ ଆସିଲା ପରେ ଅଟୋ ରଖିଦେଇକି ରାସ୍ତା ଜାମ୍ କଲେ। ପୁଣି ଆସିଲେ ହଠାତ୍ ଏଠିକି। ଆମେ ଆସିକି ବୁଝୁଛୁ, ଆପଣ ଲିଡର କିଏ ଅଛି ଆସନ୍ତୁ, ବିନା କଥା ଡିସ୍କସନ୍ ଡାକିଲା। ତାପରେ ହଠାତ୍ କିଛି ଟାଇମ୍ ଗଲା ପରେ ଜଣେ ପେସେଣ୍ଟକୁ ଆମେ ଗାଡ଼ିରେ ନେବା ପାଇଁ ସିଆଡ଼େ ଗଲୁ। ସେଠି ପୁରା ହୋ ହଲ୍ଲା କରି ତାଙ୍କୁ ଧରା ପଲା କରି ହଠାତ୍ ଏପଟୁ ପଥର ମାରିବା ଆରମ୍ଭ ହେଲା। ପଥର ମାରିଲେ, ପଥର ବାଜିଛି। ପୁଣି ଲୋକ ଗାଡ଼ି କାଚ ଫାଚ ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲା। ସେମାନେ ସରକାରୀ ବସ୍ ଗାଡ଼ି କାଚ ଫାଚ ଭାଙ୍ଗିଲେ, ପ୍ଲସ୍ ପଥର ବାଜିଛି। ହଁ, ପଥର ବାଜିଛି।
ଫ୍ରାକ୍ଚର ହେଇଯାଇଛି?
ମୁଁ ଯାଉଛି, ହସ୍ପିଟାଲ ଯିବି ଏବେ।
ସାର୍, କ'ଣ ହେଇଛି ଆପଣ?
ନାଇଁ, ପଥର ବାଜିଛି, ସେ ମାରିଥିଲେ।
ସାର୍, ଏଇ ଯୋଉ ଅପରିଚିତ ପରିସ୍ଥିତି ଆପଣଙ୍କ ମାନେ
ଆମେ ତାଙ୍କୁ ବହୁତ ବୁଝାବୁଝି
ହେଇଗଲେ ପରା।
ତାଙ୍କୁ କହିଲୁ, ଆପଣ ଲିଡର କିଏ ଅଛି ଆସନ୍ତୁ, କଥା ହେବା। ସେ ତାର କିଛି କେହି ଆସିଲେନି। ହଠାତ୍ ପୁରା ଗୋଟେ ଇଲିଗାଲ, ମାନେ ଇଲିଗାଲି ସେମାନେ ଗୋଟେ ଅରାଜକତା ଆରମ୍ଭ କରିଦେଲେ। ଗାଡ଼ି ଫାଡ଼ି ସବୁ ଜାମ୍ କରିକି ସରକାରୀ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି, ଲୋକଙ୍କୁ ବାଡ଼ା ପିଟା।
ପୁରା ହାତ ଫାଟି ଯାଇଛି?
ନାଇଁ, ପଥର ମାଡ଼ ହେଇଛି ଆଣ୍ଠି ଇଏ ଉପରେ। ବାରମ୍ବାର କରି ଆସୁଛନ୍ତି। ଆଗରୁ କ୍ୟାପିଟାଲ ହସ୍ପିଟାଲରେ କରୁଥିଲେ, ଏୟାରପୋର୍ଟରେ କରୁଥିଲେ, ମାଷ୍ଟର କ୍ୟାଣ୍ଟିନରେ କରି ଆସୁଥିଲେ। ବାରମ୍ବାର ସେଇ ଜିନିଷ କରି ଆସୁଛନ୍ତି। ତେଣୁ ଏଥିରେ
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଜବରଦସ୍ତି ଉଠେଇ ନଉଛନ୍ତି।
40ରୁ
ସିଏ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଆମେ କିଛି
ସେଟା ତ ଆପଣମାନେ ନିଜେ ତ ଥିଲେ, ପ୍ରେଜେଣ୍ଟ ଥିଲେ, ଦେଖୁଥିଲେ। ପୋଲିସ ଜବରଦସ୍ତି ଉଠଉଛି ନା ସେମାନେ ଆପଣ ଯାଇକି ବସ୍ ଷ୍ଟାଣ୍ଡରେ ବି ଚେକ୍ କରିପାରିବେ କେତେ ବସର କ'ଣ ହେଇଛି।
ସାର୍, ଗିରଫ କେତେ ଜଣ ହେଲେଣି?
ସଂଖ୍ୟା ମୋର ଦେନ୍ 40 ଏବେ ଡିଟେନ୍ ହେଇକି ଅଛନ୍ତି।
ସାର୍, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?